ଦରକାର ପଡ଼ିଲେ ମୁଁ ତୋତେ ଉଠେଇ ନେବି।
ଏଇ ତମ ଭାଇ ଭଳିଆ, ଏଇ ତମ ବୁଦ୍ଧି ବିବେକ। ନିଜ ସ୍ୱାର୍ଥ ପାଇଁ ତମେ ମତେ ବଳି ପକେଇ ଦଉଛ। ମୁଁ ତମକୁ ଛାଡ଼ିବିନି ଡାଡି।
ଶୁଣ, ଅନ୍ୟ କାହାକୁ ବଳି ନ ପକେଇଲେ ସ୍ୱାର୍ଥ ହାସଲ କରି ହୁଏନି। ଅନ୍ୟର ପିଞ୍ଜରା ହାଡ଼ରେ ନିଶୁଣି ନ କଲେ କେହି କେବେ ଉପରକୁ ଉଠି ପାରେନି। ହୋଟେଲ ଯିବୁ, ଯୋଗଦାନ କରିବୁ। ବଦଳରେ ମୁଁ ପାଇବି ଏମଏଲ ଟିକେଟ। ଯିବା, ନେଇଯାଏ।
ତୁ ତ ସାନ ପୁଅ କି ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧେ, ସେ ରାକ୍ଷୀର ମୂଲ୍ୟ କେମିତି ଭାବରେ ସୁଝି ଦେବି? ଆଉ ମୁଁ ତୋ ଗୋଡ଼ ତଳେ ପଡୁଛି, ତୁ ମତେ ଛାଡ଼ିଦେ, ଛାଡ଼ିଦେ ମତେ ଡାଡି।
ଦେଖ ଦେଖ ଦେଢ଼ଶୁର ମହାଶୟ, ଏ ବୈଶାଖୀ ଛୋଟରାୟ କେମିତି ତମ ବର୍ବାଦିକି ସ୍ୱାଗତ କରୁଛି। ଗୋଟା ପରେ ଗୋଟାଏ ପ୍ରତିଶୋଧ ନେଇ ବୁଝେଇଦେବି ଯେ ତମ ଭାଇ ବୋହୂଟା କେତେ ଭୟଙ୍କର। ତମ ଗର୍ବ ଅହଙ୍କାର ଅଟ୍ଟାଳିକାଟା ଏଉଠୁ ଭାଙ୍ଗିବା ଆରମ୍ଭ ହେଲା, ଆଉ ଶେଷ ହବ ସେଇଦିନ ଯୋଉଦିନ ତମ ପୋକେଇ ଏ ବଙ୍ଗଳାରୁ ମଶାଣି ଯିବ।
ସାନମା, ସାନମା, ଆଜି ତୁମେ ବହୁତ ଖୁସି ଜଣା ପଡୁଛ। ଏତେ ଦିନ ପରେ ତମ ମୁହଁରେ ହସ ଦେଖି ମତେ ଲାଗୁଛି ନିଶ୍ଚୟ ଗୋଟେ ବଡ ଖୁସି ଖବର ଅଛି।
ଖୁସି ଖବର ଅଛି, ଆଉ ତୁ ବି ସେ ଖୁସି ଖବର ଶୁଣିଲେ ତୁ ବି ଖୁସିରେ ପାଗଳ ହେଇଯିବୁ।
ଆଚ୍ଛା, ମତେ କହିବନି?
ନିଶ୍ଚୟ କହିବି ନା। ସେ ଖୁସି ଖବରଟା ହେଲା ତୋ ଶିବା ଭାଇର ସ୍ତ୍ରୀ।
ସାନମା, ଏଇ କିଛି ଦିନ ପାଇଁ ମୁଁ କମ୍ପାନୀ କାମରେ ବାହାରକୁ ଚାଲିଗଲି ବୋଲି ଶିବା ଭାଇର ବାହାଘର ହେଇଗଲା, ଅଥଚ ମୁଁ ଜାଣିପାରିଲିନି। ଆରେ, ବାହାଘର ମୋ ଭାଇର ହେଇଥିଲା, ଶିବା ଭାଇର ନୁହଁ। ତମେ ମତେ ମିଛ କହୁଛ।
ଠିକ ଅଛି, ମୋ ବୋହୂକୁ ଏଠିକି ପଠେଇ ଦଉଛି। ତାକୁ ଦେଖି ସାରିବା ପରେ ଜାଣିପାରିବୁ ମୁଁ ମିଛ କହୁଛି ନା ସତ କହୁଛି।
ହେ ଭଗବାନ, ଯାଉ ମୋ ପୂର୍ବରୁ ଶିବା ଭାଇର ବାହାଘରଟା ହେଇଗଲା। ଡ୍ୟାଡଙ୍କ ଜିଦ୍ ପାଇଁ ମୁଁ ସିନା ବାହା ହେବା ପାଇଁ ହଁ ମାରିଥିଲି, କିନ୍ତୁ ବଡ଼ ଭାଇ ଥାଉ ଥାଉ ମୋ ବାହାଘରଟା ମୋ ବିବେକକୁ ବାଧା ଦଉଥିଲା। ହେଲେ ହଜାରେ ଝିଅ ଶିବା ଭାଇକୁ ବାହା ହେବେନି ବୋଲି ମନା କରିସାରିଲା ପରେ କିଏ ସେ ଝିଅ ଯିଏ ଜାଣିଶୁଣି କଣ୍ଟା ରାସ୍ତାରେ ପାଦ ଦେଲା? ନାଇଁ, ସେ ନିଶ୍ଚୟ ଓକେ।
ବୁଝିବା ପାଇଁ ମନ ତୁମର କାନ୍ଦି ଯାଏ ତମେ ଆସିଲ ହୃଦୟ ଦେଲ ମିଠା ମିଠା ତମେ ମୋର ବଞ୍ଚିବାର ଆଶା, ତୁମ ବିନା ଏ କାହାଣୀ ଲାଗେ ଝାପ୍ସା, ତୁମ ପାଖେ ସବୁ ମୋ ପସନ୍ଦେ।
ସେଇ ଆଖି, ଯୋଉ ଆଖିର ଚୋରା ଚୋରା ଚାହାଣୀ ଦିନେ ମୋ ମନକୁ କିଣି ନେଇଥିଲା, ସେଇ ମୁହଁ ଯୋଉ ମୋର ମିଠା ମିଠା କଥା ମତେ ଭଲ ପାଇବା ପାଇଁ ବାଧ୍ୟ କରିଥିଲା, ଯୋଉ ଓଠ, ଯୋଉ ଓଠର ଖିଲି ଖିଲି ହସ ମତେ ପାଗଳ କରିଦେଇଥିଲା, ଆଜି ସେଇ ମୁହଁ, ସେଇ ଓଠ, ସେଇ ମୁହଁ ସବୁ ଠିକ ଅଛି, ହେଲେ ମୋ ତାରା ବଦଳିଗଲା କେମିତି?
କିଛି ବଦଳିନି ଓ। କିଛି ବଦଳିନି, କେବଳ ବଦଳି ଯାଇଛି।
ବିଶ୍ୱାସ କରିପାରୁନି। ଯୋଉ ତାରା ମତେ ସାତ ଜନ୍ମକୁ ସାଥୀ ହେବା ପାଇଁ କଥା ଦେଇଥିଲା, ଆଜି ସେଇ ତାରା ଅଧା ବାଟରୁ ମତେ ପର କରିଦେଲା କେମିତି?
କିଛି ପର କରିନି, କିଛି ପର କରିନି, କିଛି ପର କରିନି। କେବଳ ଦି ପରିବାରର ମଙ୍ଗଳ ପାଇଁ ତୁମ ତାରା ଆଜି ସଂସାର ଦହନର ସବୁଯାକ ବିଷକୁ ସେ ପିଇ ଯାଇଛି। ନା ସେ ବଞ୍ଚି ପାରୁଛି, ନା ସେ ମରି ପାରୁଛି, କିଛି କରିପାରୁନି ସେ, କିଛି କରିପାରୁନି।
ନାଇଁ ତାରା, ଆଜି ତମକୁ କହିବାକୁ ହବ, କାହିଁକି ମତେ ଭଲ ପାଇ ମୋ ସହିତ ଏମିତି ଛଳନା କଲ? କାହିଁକି ଚୋରାବାଲିର ଘର କରିବା ସ୍ୱପ୍ନ ଦେଖି ମୋ ସହିତ ପ୍ରତାରଣା କଲ? ଏଇ ତାରା, ଏଇ ଏମିତି ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ତମ ଓମ୍ କଥା ତମେ ଥରେ ଭାବି ପାରିଲନି? ମାରିଦେଲ ତାକୁ, ମାରିଦେଲ। ଆରେ ଚୁପ୍ ହେଇ ଛିଡ଼ା ହେଲ କାହିଁକି? କୁହ ତାରା, କୁହ।
ନିଜ ଠିକଣା ଯେତେବେଳେ ନିଜେ ଖୋଜି ପାଉନି, କହିବି କଣ, ବୁଝେଇବି କେମିତି? ଖାଲି ଏତିକି କହିବି, ମୁଁ ଯାହା କରିଛି ଠିକ କରିଛି।
କୋଉଟା ଠିକ? କୋଉଟା ଠିକ ବୋଲି କହୁଛ ତମେ? ମତେ ଭଲ ପାଇ ଭୁଲିଯିବାଟା ଠିକ? ମୋ ସ୍ତ୍ରୀ ହବା ଆଗରୁ ମୋ ଭାଉଜ ହବାଟା ଠିକ? ମତେ ବାହା ହବାକୁ ଆସୁ ଆସୁ ମୋ ଭାଇକୁ ବାହା ହେଇଯିବାଟା ଠିକ? ଯଦି ଏଇଟାକୁ ତମେ ଠିକ ବୋଲି କହୁଥାଅ, ତାହେଲେ ମୁଁ କହିବି ତମକୁ ଭଲ ପାଇ ବିଶ୍ୱାସ କରିବାଟା ମୋର ଭୁଲ। ତମ ଆଖି ସାଙ୍ଗରେ ଆଖି ମିଶାଇ ସ୍ୱପ୍ନ ଦେଖିବାଟା ମୋର ଆହୁରି ବଡ ଭୁଲ। ତମ ପଣତକୁ ନିଜର କରିବାଟା ତାଠୁ ବଡ ଭୁଲ। ସବୁ ଭୁଲ, ସବୁ ଭୁଲ।
ମତେ ବିଶ୍ୱାସ କର। ବିଶ୍ୱାସ କର ମତେ। ମୁଁ ଏମିତି ଗୋଟିଏ ନଈ, ସାଗରକୁ ଛୁଇଁବା ଆଗରୁ ସାଗର ମୋ ପାଇଁ ଶୁଖି ଯାଇଛି। ମୁଁ ଏମିତି ଗୋଟାଏ କଇଁ, ତାରାକୁ ଦେଖିବା ଆଗରୁ ବାଦଲ ତାକୁ ଢାଙ୍କି ଦେଇଛି। ମୁଁ ଏମିତି ଗୋଟିଏ ଛାଇ, ବାଟୋଇ ଆସିବା ଆଗରୁ ଖରାଟା ମୋ ପାଇଁ ଭୁଲି ଯାଇଛି। ଏଠି ଦୋଷ କାହାର? କଇର, ନଈର ନା ଛାଇର? କାହାର ଦୋଷ କୁହ ମତେ, କାହାର ଦୋଷ ଏଠି? ନା, ସବୁ ଦୋଷ ହଉଛି ମୋ ଭାଗ୍ୟର। ଏ ଓ, ମୁଁ ତୁମକୁ ହାତ ଯୋଡୁଛି, ତମେ ମତେ ଭୁଲି ଯାଅ।
ସବୁ ପ୍ରେମିକା ମାନେ ବାହା ହେଇସାରିଲା ପରେ ତାଙ୍କ ପ୍ରେମିକ ମାନଙ୍କୁ ଠିକ ଏଇ କଥା କହିଥାନ୍ତି। ହେଲେ ସେମାନେ ବୁଝିପାରନ୍ତିନି, ତାଙ୍କ ପ୍ରେମିକା ମଥାରେ ସିନ୍ଦୁର ଦେଖିଲେ ପ୍ରେମିକର ଛାତି ତଳୁ କଲିଜାଟା ଖସି ପଡେ ବୋଲି। ଏଇ ତାରା, ତମ ମଥାରେ ମୋ ଭାଇର ସିନ୍ଦୁର, ଗୋଟିଏ ଛାତ ତଳେ ତମେ ମୋ ପ୍ରେମିକାରୁ ମୋ ବଡ ଭାଉଜ। ମୁଁ ତମ ପ୍ରେମିକରୁ ସାନ ଦିଅର। ପ୍ରତ୍ୟେକ ମୁହୂର୍ତ୍ତରେ ଆମ ଅତୀତ ହିଁ କଥା ଆମକୁ ମନେ ପକେଇଦେବ। ସହିପାରିବ ତ?
ନା, ପାରିବିନି। ସେଇଥିପାଇଁ ଭାବିଛି
ତମେ କାହିଁକି ଘର ଛାଡ଼ିଯିବ? କେତେ ଆଶା, କେତେ ସ୍ୱପ୍ନ ନେଇ ଆସିଥିବ। ସ୍ୱାମୀ ସୁଖ ପାଇଁ ସଂସାର କରିବ। ତମ ଖୁସି ଦେଖି ଏ ଦୁନିଆରେ କେହି ଖୁସି ହୁଅନ୍ତୁ କି ନ ହୁଅନ୍ତୁ, କିନ୍ତୁ ସବୁଠୁ ବେଶୀ ଖୁସି ହେବି ମୁଁ, ତମ ପ୍ରେମିକ ଓମ୍ ପ୍ରକାଶ ଛୋଟରାୟ। କାରଣ ଯିଏ ଯାହାକୁ ଯେତେ ଅଧିକ ଭଲ ପାଏ, ସେ ତାର ସେତେ ଅଧିକ ଖୁସି ଚାହେଁ।
ନା, ବରଂ ତମେ ମତେ ଅଭିଶାପ ଦିଅ। ତମ ସେ ଆଖିର ଲୁହରେ ମୋର ଏ ସୁଖ ଟିକକ ଧୋଇ
ନାଇଁ ତାରା, ନାଇଁ, ପ୍ରେମର ପ୍ରତିଦାନ ଅଭିଶାପ ନୁହଁ ତାରା। ବରଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ, ସୁଖମୟ।
ଶୁଣ, ଆମର ଏ ମିଛି ମିଛିକା ବହୁଚୋରି ଖେଳ ଖେଳି ସାରିବା ପରେ ତମର ଏ ସ୍ମୃତି ଟିକକ ତମ କଥା ମତେ ବେଶୀ ମନେ ପକେଇ ଦଉଛି। ନିଅ, ତମର ଏ ସ୍ମୃତି କି ତମେ ଫେରେଇ ନିଅ।
ବୁଝିବ ଥରେ ମନ ତୁମର ନଥିଲି ଜାଣି ତ କେହି। ତମେ ଆସିଲ, ଲୁଗାଇ ଦେଲ ମିଠା ମିଠା କଥା କହି।
ଓ, ଥରେ ଭାଉଜ ବୋଲି ଡାକିବନି? ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ଛାଡ଼ିଦେଲେ ଏ ଦୁନିଆରେ କଣ ଅନ୍ୟ କିଛି ସମ୍ପର୍କ ନାହିଁ? ମୁଁ ତମ ବଡ ଭାଇଙ୍କଠୁ ସିନ୍ଦୁର ପିନ୍ଧି ସାରିଛି। ହେ ଓମ୍, ଏ ସମାଜରେ ସବୁ ପ୍ରେମ ସଫଳ ହୁଏ ନା କି ସବୁ ପ୍ରେମିକା ମାନେ ଏଠି ସ୍ତ୍ରୀ ହବାର ସୌଭାଗ୍ୟ ପାଏ। ତମ ପ୍ରେମିକା ତାରାଟା ମରିଯିବା ପରେ ତମେ କଣ ତାକୁ ଭାଉଜ ରୂପରେ ଦେଖିପାରିବନି? ନାରୀ ପରା ଜନନୀ, ଭଗିନୀ, ଜାୟା ରୂପରେ ପୂଜା ପାଏ। ଏ ଓ ବଡ ଭାଉଜ କଣ ମା